ବିଶ୍ୱତ୍ରାସୀ କଂସ, ଦିଗ୍ବିଜୟୀ କଂସାସୁର, ଦିଗ୍ବିଜୟର ସ୍ପନ୍ଦନର ଘର ଘର ନିନାଦରେ କମ୍ପି ଉଠେ ଏ 14 ବ୍ରହ୍ମାଣ୍ଡ। ଆଉ ଦେବକୀର ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ। ନ ବଞ୍ଚି ରହିବ ଏ କଂସର କାଳ ଆଉ କଣ୍ଟକ। ନିଷ୍କଣ୍ଟକ ରାଜଭୋଗ କରିବ ଏ କଂସ ରାଜାନ, ଆଉ ହସୁଥିବ ଦିଗ୍ବିଜୟର ହସ।
ପହିଲା ତ ଭୀମପାହାଡ଼ ମହୋତ୍ସବର ଲାଗି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ ଆଉ କମିଟି ମେମ୍ବର୍ସକୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛେ, କାହିଁକି ତାଙ୍କର ନିରନ୍ତର ପ୍ରୟାସ ଆଉ ହାର୍ଡ ୱାର୍କର ଲାଗି ଏଇଟା ଧୁମଧାମରେ ପ୍ରତିବର୍ଷ ପାଳନ ହଉଛେ। ତ ଯେନ୍ତା ଆପଣମାନେ ସମସ୍ତେ ଜାଣିଛନ୍ତି, ଭୀମପାହାଡ଼ର ଇତିହାସ ବହୁତ ଗୌରବମୟ ଅଛି। ଆମ ବଲାଙ୍ଗୀର ଜିଲ୍ଲାର ଲାଗି ସେଟା ଗର୍ବ ଗୌରବର କଥା। ଆଉ ପୂର୍ବ ସରକାର ବି ଏଟାକେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍, ତ ସେଟା ଆମର ବଲାଙ୍ଗୀର ଲାଗି ବହୁତ ବଡ଼ କଥା, ବହୁତ ଗର୍ବର କଥା। ଏମାନେ ଅନେକ ଏନ୍ତା ଇତିହାସ ଅଛି, ଯେନ୍ତାକି ଆପଣମାନେ ଜାଣିଛନ୍, ଧରମ ସିଂ ମାନ୍ଧାତା ଆମର ବଲାଙ୍ଗୀର ଜିଲ୍ଲାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ଅନେକ କେଭ୍ ଅଛି, ଅନେକ ଗବେଷଣା ବି ଆମର ଭୀମ ପାହାଡ଼ରେ ଚାଲିଛି, ଯେନ୍ତା ଲୋକଲୋଚନକେ ନାଇଁ ଆସିବାତେ ବହୁତ ଜିନିଷ। ତ ସମସ୍ତଙ୍କୁ ନିବେଦନ କର୍ମି, ଆମେ ଗବେଷକ ମାନକେ ବି ସେଟା ଗବେଷଣା କରୁନ୍, ଆହୁରି ଏଟାର ଇତିହାସକେ ଲୋକଲୋଚନକେ ଆନବାର୍ ଲାଗି ଚେଷ୍ଟା କରୁନ୍। ତା ଛଡ଼ା ଆମର ମାନ୍ୟବର ବିଧାୟକ, ବଲାଙ୍ଗୀର ବିଧାୟକ ବି ଆଉ କଳିକେଶ ଆଜ୍ଞା ଆଉ ଆମର ପୂଜ୍ୟ ଆୟୁଷ ସିଂଦେଓ ଆଜ୍ଞା ବି ଅନେକ ଫଣ୍ଡସ୍ ଦେଇଛନ୍, ଯାହାର ଫଳରେ କି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇছে। ତ ଆଗକେ ବି ନିଶ୍ଚିତ ଭାବରେ ତାଙ୍କର ସପୋର୍ଟ ରହିବା ଆଉ ଆହୁରି ଭଲ ହିସାବରେ ତାର ଡେଭଲପମେଣ୍ଟଟା କରାଯିବ।
ଭୀମପାହାଡ଼ ମହୋତ୍ସବ ତୃତୀୟ ଦିବସରେ ମୁଇଁ ଯୋଗ ଦେଇଛେ, ବହୁତ ଖୁସି ଲାଗୁଛେ। ଆଉ ଆୟୋଜନ କରିଥିବା ସମସ୍ତ କମିଟିର କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ସେମାନେ ବଢ଼ିଆ ସେ ଆୟୋଜନ କରିଛନ୍ ତଥା ଦେଗାଁବାସୀ ସମସ୍ତେ ମିଶିକରି ବହୁତ ସୁନ୍ଦର ଭାବେ ଭୀମପାହାଡ଼ ମହୋତ୍ସବଟା ଆୟୋଜନ କରିଛନ୍। ଦେଖୁନ୍, ଆମ ଭୀମପାହାଡ଼ର ଯେନ୍ ଇତିହାସ ଅଛେ, ଯେନ୍ ସ୍ୱାଧୀନତା ସଂଗ୍ରାମୀର ଯେନ୍ ଗାଥାଟା ଅଛେ, ସେନ୍ତା ଆଗାମୀ ଦିନରେ ସମସ୍ତେ ଜାନୁନ୍। ଆଉ ଆହୁରି ତର୍ଜମା କରବାର ଅଛି ଆମର ଭୀମପାହାଡ଼, ଯେନ୍ତାକି ତାର ସ୍ୱାଧୀନତା ସଂଗ୍ରାମ ବିଷୟରେ ସମସ୍ତେ ଜାନବେ। ସେଥିର୍ଲାଗି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଇନ ଆମର ଯେ ଷ୍ଟେଜ୍ର ଲାଗି ଏତେ ଗୋଟେ ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ, ତ ଇନ ଗୋଟେ ବଢ଼ିଆ ସେ ଷ୍ଟେଜ୍ କରବାର୍ ଲାଗି ମୁଇଁ ବି କହିଥିଲି। ତ ସେଇଟା ଆଗାମୀ ଦିନରେ ମୁଇଁ 10 ଲକ୍ଷ ଟଙ୍କା ଇନ ଦେମି ଆଉ କେନ୍ତା ଷ୍ଟେଜ୍ଟା ହେବା, ସେଥିର୍ଲାଗି ମୁଇଁ ବି ପ୍ରତିଶ୍ରୁତି ଦେଇଛେ।
ଗଲା 10 ବର୍ଷ ହେଲା ଭୀମପାହାଡ଼ ମହୋତ୍ସବ ବହୁତ ଜାକଜମକରେ ପାଳନ ହଉଛେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଏବଂ ଭୀମପାହାଡ଼ ଯଦି ଆଗକେ ଯାଇଛେ, ମୁଇଁ ତ ପ୍ରଥମରେ ମିଡ଼ିଆର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ମାନେ ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ, ଯେନ୍ଟାକି ଆଜି ପ୍ରଚାର ପ୍ରସାର ଦିଗରେ ସାରା ଓଡ଼ିଶା, ସାରା ଭାରତବର୍ଷ ଜାଣିଲେ। ଆଜିର ମୁଖ୍ୟ ଅତିଥି ହିସାବରେ ତୃତୀୟ ସନ୍ଧ୍ୟାରେ ମାନ୍ୟବର ଆମର ଯେ ବିଧାୟକ କଳିକେଶ ନାରାୟଣ ସିଂହଦେଓ ଆସିଥିଲେ, ତାଙ୍କର ସାଙ୍ଗରେ ଥିଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଦେବକୀ ସାହୁ, ଆମର ପୌର ପରିଷଦର ଅଧ୍ୟକ୍ଷା ଲେଖା ସାହୁ ମ୍ୟାଡ଼ାମ ଆସିଥିଲେ ଏବଂ ଅନ୍ୟାନ୍ୟ ଅତିଥିବର୍ଗ ବି ଆମର ସାଙ୍ଗରେ ଆଜି ସାମିଲ ଥିଲେ। ଏବଂ ବିଶେଷ କରି ଇ ବଛରଟା ଦଶମ ଭୀମପାହାଡ଼ ମହୋତ୍ସବଟା ଅନ୍ୟାନ୍ୟ ବର୍ଷ ତୁଳନାରେ ଏଇ ବର୍ଷ ବହୁତ ଜନସମାଗମ ହଉଛେ। ତାର ଏକମାତ୍ର କାରଣ ହେଲା ବିଗତ ସରକାର ନବୀନ ପଟ୍ଟନାୟକ ସରକାର ଭୀମପାହାଡ଼ର ବିକାଶର ଲାଗି 10 କୋଟି ଟଙ୍କା ବିଗତ ଦିନରେ ଦେଇଛନ୍। ଯଥାର୍ଥରେ ଭୀମପାହାଡ଼ ଏବଂ ଚାନ୍ଦଲି ପାହାଡ଼କେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ ଏବଂ ସେ ସବୁ କାମ ଗୁଡ଼ାକ ବହୁତ ଜୋରଦାର ଚାଲୁଛେ। ଆମର ଆବଶ୍ୟକ ରହିଛେ ଗୋଟେ ବାଇପାସ୍ ରୋଡ, ଯେନ୍ଟାକି ଆପଣଙ୍କର ରୁଗୁଡ଼ିପାଲି ଛକରୁ ସୋନପୁର ଜିଲ୍ଲା ପର୍ଯ୍ୟନ୍ତ ଯାଉଛେ 20 କିଲୋମିଟର। ଯଥାର୍ଥରେ ଆମର ମାନ୍ୟବର ବିଧାୟକ ପ୍ରସ୍ତାବ ଦେଇଛନ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀକେ, ଅତି ଶୀଘ୍ର ଏଇ RD ରୋଡକେ ପୂର୍ତ୍ତ ବିଭାଗ ରୋଡରେ ପରିଣତ କରାଯାଉ ଏବଂ ରୁଗୁଡ଼ିପାଲିକେ ଗୋଟେ ବାଇପାସ୍ କରାଯାଉ। ଏ ଜାଗାରେ ଗୋଟେ କୃତ୍ରିମ ଝରଣାର ଆବଶ୍ୟକ ରହିଛେ, ଗୋଟେ ହରିଣ ପାର୍କର ଆବଶ୍ୟକ ରହିଛେ। ଏବଂ ଆଜି ଆପଣ ଦେଖୁଥିବେ ରାସ୍ତାର ଉଭୟ କଡ଼ରେ ହଜାର ହଜାର ବଜାର ସବୁ ବସିଛେ, ମାର୍କେଟ ସବୁ ବସିଛେ। ସେଥିର୍ଲାଗି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଯେନ୍ତା ହରିଶଙ୍କରରେ ତିଆରି ହେଇଛେ, ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀରେ ଯେନ୍ତା ତିଆରି ହଉଛେ, ତଦ୍ରୁପ ଭୀମପାହାଡ଼ରେ ଗୋଟେ ମାର୍କେଟ ଗୋଟେ 5-7 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଲେ ଏ ଅଞ୍ଚଳର ଯେନ୍ ବନ୍ଧୁମାନେ ରୋଜଗାର ଟିକେ ଟିକେ ପାଉଛନ୍, ଆହୁରି ଟିକେ ରୋଜଗାର ପାଇବେ, ଦାଦନ ପ୍ରଥାଟା ଆହୁରି କମିଯିବା ଏବଂ ଲୋକେ ଦୁଇ ପଇସା ପାଇଲେ ତାଙ୍କର ସାମାଜିକ ଅର୍ଥନୈତିକ ବିକାଶ ବି ହେଇପାରବା। ନିଶ୍ଚିତ ଭାବରେ ପାଣ୍ଠି ଆସିବା ବୋଲି ଆଶା କରିଛୁ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଛୁ, ଯେନ୍ ଦାବି ଗୁଡ଼ାକ ଆପଣଙ୍କୁ କହିଲି ଯେ ସମୟ ଆସୁଛେ ଭୀମ ପାହାଡ଼ କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ସାରା ଓଡ଼ିଶାର ଗୋଟେ ପରିଚିତ ହେବା। ଯେନ୍ତା ପ୍ରଭୁ ଜଗନ୍ନାଥ କହିଲେ ପୁରୀକେ ବୁଝା ହଉଛେ, ଓଡ଼ିଶାକେ ବୁଝା ହଉଛେ, ତଦ୍ରୂପ ଆମେ ଆଶା କରିଛୁ। ସରକାର is a continuous process. ଆମେ ଆଶା କରିଛୁ ଭୀମପାହାଡ଼ ବେଲେ ବଲାଙ୍ଗୀରକେ ବୁଝାଯିବା, ଓଡ଼ିଶାକେ ବୁଝାଯିବା।